କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା ଅକ୍ଟୋବର 24 ତାରିଖରେ ଅନୁଷ୍ଠିତ ହେବ। ହେଲେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଓ ଆଡମ୍ବର ଶୋଭାଯାତ୍ରା ବନ୍ଦ ରହିବ, ଯାହାକି ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲା ପ୍ରଶାସନ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏପରିକି ପୁଲିସ ଘେରା ମଧ୍ୟରେ ମାଙ୍କ ଛତର ଯାତ୍ରାର ନୀତିକାନ୍ତି ସମାପନ ସହ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ଏହି ଯାତ୍ରାରେ ବାହାର ଭକ୍ତଙ୍କ ପ୍ରବେଶକୁ ନିଷେଧାଦେଶ କରାଯାଇଛି। ଅନ୍ୟପଟେ ବଳି ଉଚ୍ଛେଦ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ ଯେ ମାଙ୍କର ଏହି ଛତର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଏଥିରେ ମାନସିକ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ମାଙ୍କ ନିକଟରେ ବଳି ଦେଇଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ସବୁ ଫିକା କରିଦେଇଛି।
ଆଜି ଛତର ଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରଥମ ତ ଆମର ଡେଟ୍ ଫିକ୍ସ ହେଉଛି ଅକ୍ଟୋବର 24th। ଏମିତି ପ୍ୟାଲେସ୍ ତରଫରୁ ଆମକୁ ଡେଟ୍ ଆସିଯାଇଛି, ତ ସେଇଦିନ ଛତର ଯାତ୍ରା ହେବ। ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି, ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତର ଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID। ତ that is Y ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଇଠି ପାର୍ଟିସିପେସନ୍ ରହିବନି, general other people other than those are required for the rituals।
Sir, media coverage ଉପରେ କ'ଣ ମାନେ ଫାଇନାଲ୍ କରାହେଲା?
ମିଡ଼ିଆ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଇଏ ମେସେଜ ସମସ୍ତଙ୍କୁ ଦିଅନ୍ତୁ ଦ୍ୟାଟ୍ ଏଥର ଯେଉଁ ଛତର ଯାତ୍ରା ହେବ, ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନ୍କୁ ଦେଖିକି ଏଇଟା ହିଁ ଆମ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଅଛି ଆମର କମ୍ୟୁନିଟିର। ଜିଲ୍ଲାରେ ଯେତେ ବି ଲୋକ ଅଛନ୍ତି, all of us are participants in this war against COVID। ସମସ୍ତଙ୍କୁ ମୁଁ ପର୍ସନାଲି ଅନୁରୋଧ କରୁଛି କି ଆମର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାର ପାଳନ କରନ୍ତୁ। ଆଉ ସ୍ପେଶାଲ ଆମେ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟ କରାଯିବ, ତ ଆପଣ ଘରେ ବସିକି ଛତର ଯାତ୍ରା ଦେଖିପାରିବେ ଆଉ ମା ମାଣିକେଶ୍ୱରୀଙ୍କ ପ୍ରେୟର ବି ଅଫର୍ କରିପାରିବେ।
ଜି ସାର୍, ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବେ କ'ଣ ନିଷ୍ପତ୍ତି?
କ'ଣ କହିଲେ?
ଯେଉଁ ଜନସମାଗମ ହୁଏ, ଲକ୍ଷାଧିକ ଲୋକଙ୍କର ଯେଉଁ ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି କ'ଣ ନିଷ୍ପତ୍ତି?
ଆଜ୍ I shed, ଛତର ଯାତ୍ରାରେ ଆମର ଯେଉଁ ରିଚୁଆଲ୍ସ ଅଛି, ସେଇଟା ନିଶ୍ଚୟ ଫଲୋ ହେବ। ଜୈନା ଖାଲରୁ ଆମର ଯେଉଁ ପ୍ରସେସନ୍ ହେଉଛି, ସେଇଟା with limited numbers and only necessary cultural ଯେଉଁ ଆମର ଆସ୍ପେକ୍ଟ ରହୁଛି, ନିଶାନ ପ୍ଲସ୍ ଘୁମରାରେ ମିନିମଲ୍ ଲୋକ ସାଙ୍ଗରେ ପ୍ରସେସନ୍ ବାହାରିବ, ଅନ୍ୟ ଲୋକ ସେଇଠି ପାର୍ଟିସିପେଟ୍ କରିପାରିବେନି। ଏଇଟା ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲୁ ଆଉ ଅନ୍ୟ ଲୋକ ବେସିକାଲି ପାର୍ଟିସିପେଟ୍ କରିବେନି ସେଇଠି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।